ପିଲାଙ୍କ ଫୋନ୍ ଦେଖା ସମୟ କମାଅ। ଛୋଟବେଳୁ ପିଲାମାନେ ଡିଜିଟାଲ ଡିଭାଇସ୍ ସହିତ ବ୍ୟସ୍ତ ରହୁଛନ୍ତି। ଏଥିପାଇଁ ସେମାନେ ବହୁତ ଚିଡ଼ଚିଡ଼ି ବି ରହୁଛନ୍ତି। ସେଥିପାଇଁ ପରାମର୍ଶ ଦେଇଛନ୍ତି, ପିଲାଙ୍କ ଫୋନ୍ ଦେଖା ସମୟ କମାଅ। ସେକେଣ୍ଡ, ଦାରିଦ୍ର୍ୟ କ୍ଷୁଧା ସମସ୍ୟା ବଢ଼ିବ। ସାରା ବିଶ୍ୱର ଅର୍ଥନୀତି ପାଇଁ ଆଗାମୀ 5 ବର୍ଷର ସମ୍ଭାବନା ଏତେ ଉଜ୍ଜଳ ନୁହେଁ। ପ୍ରାୟ 90% ବିକାଶଶୀଳ ଦେଶର ଅଭିବୃଦ୍ଧି ହାର କମିବ। ସାରା ବିଶ୍ୱ ମନ୍ଥର ଗତିରେ ଆଗକୁ ବଢ଼ିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସତର୍କ କରାଇଛନ୍ତି। ତୃତୀୟ, ଏଣିକି ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ। ଏଣିକି ଓଡ଼ିଶାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆର ନାମଫଳକ ଲେଖିବା ବାଧ୍ୟତାମୂଳକ। ଚଳିତ ମାସରୁ ହିଁ ଏହି ନିୟମ ଲାଗୁ ହେବ। ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଆଦାୟ ସହ ବ୍ୟବସାୟୀଙ୍କ ଲାଇସେନ୍ସ ବି ରଦ୍ଦ କରାଯିବ। ଚାରି, ସୁଧ ବୃଦ୍ଧି ଧାରା ଅଟକିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଦରଦାମରେ ହୋଇଥିବା ବୃଦ୍ଧିର ମୁକାବିଲା ଲାଗି 2022 ମେ ପରଠାରୁ ବାରମ୍ବାର ସୁଧ ବଢ଼ାଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଏଥର ସେହି ଧାରାରେ ବ୍ରେକ୍ ଲଗାଇଛି। ଶେଷ ପାଞ୍ଚ ମୁଖ୍ୟ ଖବର। 10 ବର୍ଷରେ ଆଧାର କାର୍ଡ଼ ଅପ୍ ଟୁ ଡେଟ୍ ଜରୁରୀ। ଆଧାର କାର୍ଡ଼ ଅପ୍ ଟୁ ଡେଟ୍ କରିବା ଜରୁରୀ। ପ୍ରତ୍ୟେକ 10 ବର୍ଷ ଅନ୍ତରରେ ଆଧାର କାର୍ଡ଼ ଅପ୍ ଟୁ ଡେଟ୍ କରିବା ନେଇ ସରକାର ନିୟମ ରଖିଛନ୍ତି।